ଖୁବ୍ ଖୁସିବାସରେ ଚାଲିଥିଲା ବାହାଘରର ଆୟୋଜନ, ଆଉ ରୀତିନୀତି ଅନୁସାରେ ବାହାଘର ମଧ୍ୟ ହୋଇଥିଲା। ବେଦୀ ଉପରେ ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଥିଲା ଆଉ ନେଇଥିଲେ ସେମାନେ ସାତ ଫେରା। ହେଲେ ବାହାଘର ସରିବା ପରେ ଏମିତି ଏକ ଘଟଣା ଘଟିବ ବୋଲି କିଏ ଜାଣିଥିଲା? ବାହାଘର ରାତିରେ ହେଲା ଆଉ ସକାଳକୁ ସବୁ ଓଲଟପାଲଟ ହୋଇଗଲା। ବାହାଘର ସରିବାର କିଛି ସମୟ ପରେ କନ୍ୟା ନିଜ ବରଠାରୁ ସବୁ ସମ୍ପର୍କ ତୁଟାଇ ଦେଲା ଆଉ ଶାଶୁ ଘରକୁ ଯିବାକୁ ରୋକଠୋକ ମନା ମଧ୍ୟ କରିଦେଲା। ଏଇଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ବାରାଣାସୀରେ। ରବିବାର ଦିନ କାଦିପୁର ଖୁର୍ଦ୍ଦ ଗାଁର ଚୌହାନ ବସ୍ତିରେ ଏହି ବିବାହ ହୋଇଥିଲା। ଗାଁର ରାଜାବାବୁ ଚୌହାନଙ୍କ ଝିଅ କାଜଲଙ୍କ ବିବାହ ସଞ୍ଜୟ ଚୌହାନଙ୍କ ସହ ସ୍ଥିର ହୋଇଥିଲା। ସଞ୍ଜୟ ବାଣ ଫୁଟାଇ ବରଯାତ୍ରୀ ଧରି ଖୁର୍ଦ୍ଦ ଗାଁରେ ପହଞ୍ଚିଥିଲେ। ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥିଲା। ଏପରିକି କାଜଲ ଓ ସଞ୍ଜୟ ସାତ ଫେରା ମଧ୍ୟ ନେଇଥିଲେ। ହେଲେ ଏହା ପରଦିନ, ଅର୍ଥାତ୍ ବାହାଘରର ପରଦିନ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ବିଦାୟ ବେଳେ ଯେତେବେଳେ ସବୁ ଜିନିଷ ଗାଡ଼ିରେ ରଖାଯାଉଥିଲା, ଏହି ସମୟରେ କାଜଲ ସଞ୍ଜୟଙ୍କ ସହ ଯିବାକୁ ମନା କରିଦେଇଥିଲେ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଞ୍ଜୟଙ୍କ ବୟସ ଅଧିକ ହୋଇଥିବାରୁ କାଜଲ ତାଙ୍କ ସହ ଯିବାକୁ ମନା କରିଦେଇଥିଲେ। ଏହା ସହ ସେ ଏହି ବିବାହକୁ ଭାଙ୍ଗିବାକୁ ଚାହୁଁଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ବରପକ୍ଷ ଓ କନ୍ୟା ପକ୍ଷଙ୍କ ମଧ୍ୟରେ ଜୋରରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଶେଷରେ ଘଟଣା ଯାଇ ଥାନାରେ ପହଞ୍ଚିଥିଲା ଓ ପଞ୍ଚାୟତ ମଧ୍ୟ ବସିଥିଲା। ନବବିବାହିତାଙ୍କୁ ବୁଝାଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଇଥିଲା। ହେଲେ ତାଙ୍କର ଜିଦ୍ ଆଗରେ ସବୁକିଛି ଫେଲ୍ ମାରିଥିଲା। ଶେଷରେ ନବବଧୂଙ୍କୁ ସାଙ୍ଗରେ ନେବା ବଦଳରେ ଘରକୁ ଏକାକୀ ଫେରିଥିଲେ ବର। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।